ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦାଠାରେ ଅନୁଷ୍ଠିତ ହୋଇଯାଇଛି ଦ୍ୱିତୀୟ ଦିନର ରଥଟଣା କାର୍ଯ୍ୟକ୍ରମ। ତେବେ ରଥ ଟାଣିବା ପାଇଁ ଓ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ନେତା ହୁଅନ୍ତୁ ବା ଅଭିନେତା, ପୁଞ୍ଜିପତି ହୁଅନ୍ତୁ ବା ଫକୀର, ସମସ୍ତଙ୍କ ମନରେ ଭାବନା ରହିଛି କିପରି ମହାପ୍ରଭୁଙ୍କ କରୁଣା ଟିକେ ପାଇ ଜୀବନକୁ ଧନ୍ୟ ମଣିବେ। ଏହି ମର୍ମରେ ଶନିବାର ଦିନ ଦ୍ୱିତୀୟ ଦିନରେ ଦେଖାଯାଇଥିଲା ଭକ୍ତମାନଙ୍କର ପ୍ରବଳ ଭିଡ଼। ଏମିତିକି ନିଆରା ପରମ୍ପରା ଅନୁଯାୟୀ ଶନିବାର ଦିନ ଅଟକିଥିବା ମାତା ସୁଭଦ୍ରାଙ୍କ ରଥକୁ କେବଳ ମହିଳା ଭକ୍ତମାନେ ଥାନା ସମ୍ମୁଖରୁ ପ୍ରବଳ ଉତ୍ସାହର ସହ ଟାଣି ଟାଣି ମାଉସୀମା ମନ୍ଦିର ପର୍ଯ୍ୟନ୍ତ ନେଇଯାଇଥିଲେ। ତାପରେ ଆରମ୍ଭ ହୋଇଥିଲା ଜଗତର ନାଥ ଜଗନ୍ନାଥଙ୍କ ରଥଟଣା କାର୍ଯ୍ୟକ୍ରମ। ତେବେ ପାଗ ଭଲ ଥିବାରୁ ବହୁ ସଂଖ୍ୟାରେ ମହିଳା ଓ ପୁରୁଷ ଭକ୍ତମାନେ ଉପସ୍ଥିତ ରହି ନିଜକୁ ଜଗନ୍ନାଥ ସଂସ୍କୃତିରେ ହଜାଇ ଦେଇଥିଲେ। ତେଣୁ ତିନି ରଥ ମାଉସୀମା ମନ୍ଦିରରେ ପହଞ୍ଚିବା ପରେ ରୀତିନୀତି ଅନୁସାରେ ଚତୁର୍ଦ୍ଧା ବିଗ୍ରହଙ୍କୁ ପୂଜାର୍ଚ୍ଚନା କରି ମାଉସୀ ବାଡ଼ିକୁ ନିଆଯାଇଥିଲା।
ବାରିପଦାର ପ୍ରସିଦ୍ଧ ରଥଯାତ୍ରା, ଯେଉଁ 2 ଦିନ ଧରି ରଥଯାତ୍ରା ରୁହେ, ଲୋକଙ୍କ ମନରେ ଏକ ପ୍ରକାର ବେଶ ଉତ୍ସାହ ଜାଗ୍ରତ ହୁଏ ଏବଂ ଲୋକମାନେ ବହୁତ ଖୁସି ଥାଆନ୍ତି ଏଇ ରଥ ଆସିଲେ, ଯାହାକି କୁହାଯାଉଥିବା ବାରିପଦାର ଦ୍ୱିତୀୟ ଶ୍ରୀକ୍ଷେତ୍ର। ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥଯାତ୍ରାରେ ଲୋକମାନେ ଏକ ପ୍ରକାର ବେଶ ଉତ୍ସାହ ରହିଥାନ୍ତି ଏବଂ ସ୍ୱତନ୍ତ୍ରତା ରହିଛି। ମହିଳା ଯେଉଁମାନେ, ମହିଳାମାନେ ସୁଭଦ୍ରା ରଥକୁ ଟାଣିଥାନ୍ତି ଏବଂ ମହିଳାମାନଙ୍କର ଏକ ପ୍ରକାର ଏହା ଏକ ଉତ୍ସାହ। ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଲୋକମାନେ, ମହିଳାମାନେ ବର୍ତ୍ତମାନ ରଥ ଟାଣୁଛନ୍ତି ଏବଂ ବେଶ ଉତ୍ସାହ ଅଛନ୍ତି। ଆଜି ଗୋଟେ ଦିନରେ ମହିଳା ରଥ ଆଜି ଟଣା ଶେଷ ହେଉଛି, ମା ଗୁଣ୍ଡିଚା ମନ୍ଦିର ପହଞ୍ଚୁଛନ୍ତି। ଆମେ ବର୍ତ୍ତମାନ କହିବି, ସେ ସିଧାସଳଖ ଚିତ୍ର ଦେଖାଇବେ ଯେ କିଭଳି ଭାବେ ମା ସୁଭଦ୍ରା ଦେବୀଙ୍କୁ ଗୁଣ୍ଡିଚା ମନ୍ଦିର ପହଞ୍ଚାଯାଇଛି ଏବଂ ମା ସୁଭଦ୍ରା ଦେବୀ ବେଶ ଆନନ୍ଦ ସହ ଭକ୍ତ ଏବଂ ଭଗବାନଙ୍କର ଏକ ମିଳନ ମଧ୍ୟ ହେଇଛି। ଆପଣ ଦେଖିପାରୁଛନ୍ତି ସେଇଭଳି ସିଧାସଳଖ ଚିତ୍ର। ଆମେ ପଚାରି ବର୍ତ୍ତମାନ ବୁଝିବୁ ଲୋକମାନେ କିଭଳି ଭାବେ ଆସିଥିଲେ ଏବଂ ରଥ ଟାଣୁଛନ୍ତି। ଆଜି ଆପଣ ଆସିଛନ୍ତି, ରଥ ଟାଣିଲେ, କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆକ୍ଚୁଆଲି ଆଜି ତ ଠାକୁର ମାନେ ରଥ ଟଣା ସରିଲା, ଏକ ପ୍ରକାର ବହୁତ ଉତ୍ସାହ ଥିଲା ରଥ ଟଣାକୁ ନେଇକି। ଆଜି ରଥ ଟଣା ସରିଛି, କେମିତି ଲାଗୁଛି?
ବହୁତ ଭଲ ଲାଗୁଛି। ଆଉ ଥରେ ତ ହବ, ନେକ୍ସଟ ଥରକୁ ଅପେକ୍ଷା କରୁଛୁ ଆମେ। ଆଉ
ଲୋକମାନେ ଏକ ପ୍ରକାର ବେଶ ଉତ୍ସାହ ରହିଛନ୍ତି ଏଇ ରଥ ଟଣାକୁ ନେଇକି। ଲୋକମାନେ ମନରେ ଏକ ପ୍ରକାର ବେଶ ଉତ୍ସାହ ଜାଗ୍ରତି। ଆମେ ସେଇଭଳି ଭାବେ ଲୋକମାନଙ୍କୁ ଆଉ ଜଣକୁ ପଚାରିକି ବୁଝିବୁ।
ବହୁତ ଭଲ ଲାଗିଲା। ଆମେ ସବୁ ବର୍ଷ ରଥ ଟାଣୁ ଆଉ ଏଇଟା ସେକେଣ୍ଡ ପୁରୀ ଧାମ ଆମର। ଏଇଠି ଭଲ ଲାଗେ ରଥ ଟାଣତେ ଆଉ ବହୁତ ଆମେ ଏନ୍ଜୟ ବି କରୁ।
ଆକ୍ଚୁଆଲି ଆଜି ତ ସରିଗଲା, ସୁଭଦ୍ରା ରଥ ଟଣା ସରିଗଲା। ମନ ଭିତରେ ବହୁତ ଉତ୍ସାହ ଥିଲା ରଥ ଟାଣିବେ, ଆଜି ରଥ ସରିଗଲା, କେମିତି?
ନା, ଉତ୍ସାହ ତ ଏନା ବି ଅଛି। ଏନା ଆମେ ବୁଲବା 7 ଦିନ, ଏନା ରଥ ଅଛି। ତାପରେ ଯେତେବେଳେ ଘୁରବ ରଥ ପହଣ୍ଡିରେ, ଆଉ ଥରେ ରଥ ଟାଣିବା।
ବାରିପଦାରୁ ପ୍ରସଞ୍ଜିତ, କୋଣାର୍କ ଲାଇଭ୍।
ଆମର ଦ୍ୱିତୀୟ ଦିନ ଅଛି ଆଉ ମହାପ୍ରଭୁ ଜଗନ୍ନାଥଙ୍କର ରଥ ଆପଣମାନେ ଦେଖିପାରୁଛନ୍ତି, ଆଜି ଆମେ ନେଇକି ଯାଉଛୁ।
ଜଗନ୍ନାଥ ପ୍ରଭୁ ପରଂ ବ୍ରହ୍ମ ଜଗତ ଜୀବନ ବିଶ୍ୱ ବିମୋହନ ଅବାଗ ମାନସ ଗୋଚର ତତ୍ତ୍ୱ ବିଶ୍ୱ ବିସ୍ମୟ ସର୍ବବ୍ୟାପକ ସର୍ବକାରଣ କାରଣ ସର୍ବାନ୍ତର୍ଯାମୀ ନୀଳାଦ୍ରି ବିହାରୀ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ସ୍ୱାମୀ ବଡ଼ ଠାକୁର ରେବତୀ ରମଣ କାମପାଳ କାଦମ୍ବରୀ ପ୍ରମତ୍ତ ଚଳଚଞ୍ଚଳ ବଳଭଦ୍ରଜୀଉ ମା ଜଗଜ୍ଜନନୀ ଚିନ୍ମୟୀ ଚିଦାନନ୍ଦମୟୀ ପରମ କଲ୍ୟାଣମୟୀ ପାବନମୟୀ ଯୋଗମାୟା କମ୍ପିଲ୍ଲବାସିନୀ ସୁଭଦ୍ରିକେ ଚକ୍ରରାଜ ସୁଦର୍ଶନ।
ଆଉ ଲୋକମାନେ ଯାହା ବି ଆସୁଛନ୍ତି ତାଙ୍କ ପାଇଁ ସବୁ ବ୍ୟବସ୍ଥା ଆମେ କରିଛୁ, ପୋଲିସ ବ୍ୟବସ୍ଥା ବି କରାହେଇଛି। ଆଉ କାଲି ଯେମିତି ଶାନ୍ତି ଶୃଙ୍ଖଳା ସହିତ ଆମେ କରିଛୁ, ଆଜି ବି ମୁଁ ଆଶା କରୁଛି କି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ରଥଯାତ୍ରାର ଆନନ୍ଦ ଉଠାଇବେ ଆଉ ଆମେ ବହୁତ ଭଲ ଭାବରେ ରଥଯାତ୍ରାକୁ ଅର୍ଗାନାଇଜ କରିପାରିବୁ।
ଶୁଭେଚ୍ଛା ଜଣାଉଛି।
ବହୁତ ଗହଳି ଅଛି, ସାମ୍ନାରେ ବି ବହୁତ ଗହଳି ଅଛି।
ଏବଂ ଆଜି ପବିତ୍ର ରଥଯାତ୍ରାର ଦ୍ୱିତୀୟ ଦିନ।
ସମସ୍ତଙ୍କୁ ଜଣ ସମସ୍ତଙ୍କୁ ଏଇଟା ଅନୁରୋଧ କରାଯାଉଛି।
ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ବର୍ତ୍ତମାନ ପ୍ରସ୍ତୁତ ହେଇଗଲାଣି, ଆମେ ସବୁ ଟାଣିକି ନେବୁ। ଏବଂ ମା ସୁଭଦ୍ରାଙ୍କର ରଥ ଏବଂ ବଳଭଦ୍ରଙ୍କର ରଥ ପୂର୍ବରୁ ବି ଗତକାଲିରୁ ଟଣା ହେଇଛି। ଆଜି ତ ମୁଁ ଟିକେ ଡେରିରେ ପହଞ୍ଚି ପାରିଲି, ଏବେ ପହଞ୍ଚିଛି।
ଅଧାରେ ଅଟକିଥିବା ଶୋଭାଯାତ୍ରା ଟଣା ହେଲା।
ହଁ, ଟଣା ହେଲା। ତ ସମସ୍ତେ ଜାଣିଛନ୍ତି ଏଇଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ଏବଂ ସମସ୍ତଙ୍କର ପ୍ରତ୍ୟେକ ବର୍ଷ ଆମେମାନେ ଅପେକ୍ଷା କରିଥାଉ ମାଆଙ୍କର ରଥକୁ କେମିତି ମହିଳାମାନେ ଟାଣିବେ ଏବଂ ତାର ମଧ୍ୟ ସମସ୍ତଙ୍କର ପ୍ରଶାସନିକ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା କରିଥାଏ। ଏବଂ ଆଜି ମଧ୍ୟ ଆମେ ସମସ୍ତେ ଯେଉଁ ମହିଳାମାନେ ଉତ୍ସାହର ସହିତ ମାଆଙ୍କର ରଥକୁ ଟାଣିଲେ। ଏବଂ ଆପଣଙ୍କର ଗୋଟେ ପରମ୍ପରା ରହିଛି ମାଆମାନଙ୍କର, ମହିଳାମାନଙ୍କର ସଶକ୍ତିକରଣ ଏବଂ ତାଙ୍କ ପୂର୍ବରୁ ବି ଯେଉଁ ପରମ୍ପରା ରହିଆସିଛି, ମହିଳାମାନଙ୍କୁ ସମ୍ମାନ ଦେବାର ପରମ୍ପରା ରହିଆସିଛି। ଏବଂ ଆଜି ସମସ୍ତେ ଆମେମାନେ ଉତ୍ସାହିତ ଏବଂ ସମସ୍ତେ ପୁଣି ଥରେ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ରଥକୁ ଆମେ ବର୍ତ୍ତମାନ ପ୍ରସ୍ତୁତ ଅଛି ଟାଣିବା।
ମ୍ୟାଡ଼ାମ୍, କ'ଣ କହିବେ, ଯେହେତୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେତେବେଳେ ରଥଯାତ୍ରା ହୁଏ ସୀମିତ ହେଇକି ରହିଯାଏ ଓଡ଼ିଶା ଭିତରେ, କିନ୍ତୁ କହିପାରିବା ଫେସବୁକ୍ ୟୁଟ୍ୟୁବରେ ପ୍ରଶାସନ ଏଥର ନୂତନ ପଦକ୍ଷେପ ନେଇଛି, ସାରା ଭାରତ ସାରା ବିଶ୍ୱ ଦେଖିପାରିବେ, କ'ଣ କହିବେ ସମ୍ପର୍କରେ?
ହଁ, ନିଶ୍ଚିତ ଭାବରେ ବହୁତ ଭଲ ସେଟା ପଦକ୍ଷେପ ଗୋଟେ ନିଆହେଇଛି। ବହୁତ ଦିନରୁ ଦାବି ବି କରାହେଉଛି ଯେ ଆମର ଏଇଟା ଶ୍ରୀକ୍ଷେତ୍ର ଯେହେତୁ ମାନ୍ୟତା ପାଇନି, ତେଣୁ ପାଇବା ପାଇଁ ଆମେ ସମସ୍ତେ ଦାବି କରୁଛୁ ଏବଂ ଆଗାମୀ ଭବିଷ୍ୟତରେ ମଧ୍ୟ ଏପାଇଁ ନିଶ୍ଚିତ ଭାବରେ ଆମେ ପଦକ୍ଷେପ ନେବୁ। ଧନ୍ୟବାଦ।
ଠିକ୍ ଅଛି।
ଆଜି ବାରିପଦା ରଥଯାତ୍ରାର ଦ୍ୱିତୀୟ ଦିନ।
ପ୍ରଭୁ ନୀଳାଦ୍ରି ବିହାରୀ ପୁରୁଷୋତ୍ତମ ଜଗନ୍ନାଥଙ୍କର ନନ୍ଦିଘୋଷ ରଥଟଣା
ବଳଭଦ୍ର ପହଞ୍ଚି ସାରିଛନ୍ତି ଏବଂ ସୁଭଦ୍ରା ଦେବୀ ପହଞ୍ଚି ସାରିଛନ୍ତି।
ଅବସରରେ ଉପସ୍ଥିତ ଜିଲ୍ଲାର ସମସ୍ତ ବରେଣ୍ୟ ଅଧିକାରୀ ବୃନ୍ଦ, ବିଭିନ୍ନ ଗଣମାଧ୍ୟମର ପ୍ରତିନିଧି, ଆମ ଜିଲ୍ଲାର ମନ୍ତ୍ରୀ, ବିଧାୟକ, ରାଜ୍ୟସଭା ସାଂସଦ ଏବଂ ସମସ୍ତ ବିଧାୟକ ବୃନ୍ଦ, ବିଭିନ୍ନ ପଦାଧିକାରୀଗଣ ଏବଂ ରଥ ସହିତ ସଂଶ୍ଳିଷ୍ଟ ସମସ୍ତ ସେବାୟତ ବୃନ୍ଦ, ବିଶେଷ କରି ବ୍ରାହ୍ମଣ ସମାଜ ଯେଉଁମାନେ ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ଲାଗି ସେବକ, ସର୍ବୋପରି ବାରିପଦାର ବଡ଼ଦାଣ୍ଡରେ ଉପସ୍ଥିତ ଅଗଣିତ ଭକ୍ତ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ଭକ୍ତିମତୀ ମା ଓ ଭଉଣୀମାନେ, ସମସ୍ତଙ୍କୁ ମୁଁ ସେଇ
ଏବେ ଜଗନ୍ନାଥ ମହାପ୍ରଭୁଙ୍କୁ ଆମେ ଆସିଛୁ, ତାଙ୍କୁ ନେଇକି ତାଙ୍କର ମାଉସୀ ମା ବାଡ଼ିରେ ପାଖରେ ପହଞ୍ଚେଇବୁ। ଏଇଟା ହେଉଛି ସବୁଠୁ ବଡ଼ ସୌଭାଗ୍ୟ ଜିନିଷ, ଯେଉଁଟାକି ଜଗନ୍ନାଥ ମହାପ୍ରଭୁ ଆଜି ଯିବେ ଏବଂ ଆଜିକାର ପାଗ ବି ଖୁବ୍ ଭଲ ଅଛି ଏବଂ ସମସ୍ତ ଭକ୍ତ ଆସିକି ଠିଆ ହେଇସାରିଲେଣି ଏବଂ ସମସ୍ତେ ରେଡ଼ି ହେଇଗଲେଣି ଟାଣିବା ପାଇଁ ଏବଂ ଟାଣିକି ନେଇକି ମହାପ୍ରଭୁଙ୍କୁ କେମିତି ମାଉସୀ ମା ବାଡ଼ିରେ ପହଞ୍ଚେଇବେ। ସମସ୍ତେ ଉତ୍ସାହିତ ଆଗ୍ରହ ସହକାରେ ରେଡ଼ି ହେଇକି ରହିଛନ୍ତି ଟାଣିବା ପାଇଁ।
ଯାତ୍ରା ଆଜି ଶେଷ ଦିନ, କ'ଣ କ'ଣ ପୋଲିସ ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଥିଲା?
ଆମ ରଥଯାତ୍ରା ପାଇଁ 6 layers level of security ଅଛି। ଫର୍ଷ୍ଟ ଲେଭେଲରେ ଇମିଡ଼ିଏଟ୍ ଚାରିଏଟ୍ ଗାର୍ଡ଼ ଅଛି, ସେକେଣ୍ଡ ଲେଭେଲରେ ଇନର କର୍ଡନ ଅଛି, ଥର୍ଡ଼ ଲେଭେଲରେ ଆଉଟର କର୍ଡନ ଅଛି, ଆଉ ଫୋର୍ଥ ଲେଭେଲରେ ଡିଫରେଣ୍ଟ ଷ୍ଟାଟିକ୍ ପୋଷ୍ଟ ଲଗା ଅଛି, ଫିଫ୍ଥ ଲେଭେଲରେ ଆମର ଡିଫରେଣ୍ଟ ଲେନ୍ସ ବାଇ ଲେନ୍ସରେ ଆରେଞ୍ଜମେଣ୍ଟ ଅଛି, ସିକ୍ସ ଲେଭେଲରେ ଆମର ମୋବାଇଲ ପେଟ୍ରୋଲିଂ ବି ଚାଲୁଛି।
ବର୍ତ୍ତମାନ ସୁଦ୍ଧା ସେମିତି କିଛି ଅପ୍ରତିକ ପରିସ୍ଥିତି ଘଟିନାହିଁ, ସବୁ ଶାନ୍ତି ଶୃଙ୍ଖଳାରେ ବର୍ତ୍ତମାନ ଚାଲିଛି।
ଆମର ସବୁ ମୟୂରଭଞ୍ଜବାସୀ के सहयोग से, ଆମର ଡିଫରେଣ୍ଟ ଭଲେଣ୍ଟିୟର ଅର୍ଗାନାଇଜେସନ के सहयोग से, अपन ସମସ୍ତ के सहयोग से ଏବେ ସବୁ ରଥଯାତ୍ରା ଭଲ ଅଛି।
Thank you.
ଅନ୍ୟପଟେ ରଥଯାତ୍ରାରେ ବାରିପଦାରେ ଲାଗିଛି ଦୋକାନୀମାନଙ୍କର ଭିଡ଼। ଦୂର ଦୂରାନ୍ତରୁ ଛୋଟ ବଡ଼ ବ୍ୟବସାୟୀମାନେ ଏଠାକୁ ପ୍ରତ୍ୟେକ ବର୍ଷ ଛୁଟି ଆସନ୍ତି ବେପାର କରିବା ଆଶାରେ। ତେଣୁ ସନ୍ଧ୍ୟା ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଲୋକମାନଙ୍କର ମନୋରଞ୍ଜନ ପାଇଁ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ସେହିପରି ରଥଯାତ୍ରାକୁ ଆସିଥିବା ବିଭିନ୍ନ ଦୋଳିରେ ବସି ମଜା ନେବା ପାଇଁ ଦେଖାଯାଇଥିଲା ପ୍ରବଳ ଭିଡ଼।
ଆମେ ରଥ ଦେଖିବାକୁ ଆସିଛୁ ଆଉ ଠାକୁର, ତିନି ଠାକୁରଙ୍କୁ ଦେଖିକି ବହୁତ ଖୁସି ଅନୁଭବ କରୁଛୁ।
ମେଳା ବୁଲିଲେ, ମେଳା ବୁଲୁଛନ୍ତି, କେମିତି ଲାଗୁଛି?
ମେଳା ବହୁତ ଭଲ ଲାଗୁଛି।
ଜିନିଷପତ୍ର ବୁଲିଲେ, କ'ଣ କ'ଣ ଦେଖିଲେ, କ'ଣ ବିଶେଷ ଦେଖିଲେ ମେଳାରେ, କ'ଣ ବୁଲିଲେ, ଭଲ ଭଲ ଜିନିଷ କ'ଣ ପଡ଼ିଛି?
ବହୁତ ଜିନିଷ ପଡ଼ିଛି।
ବୁଲିଲେ, ପିଲାଙ୍କୁ ନେଇକି ଆସିଥିଲେ?
ପିଲାଙ୍କୁ ଦୋଳି ଖେଳେଇଲେ ଆଉ ବୁଲିଲେ, ବହୁତ ଭଲ ଲାଗିଲା।
ପ୍ରତ୍ୟେକ ବର୍ଷ ଆସନ୍ତି?
ଆଜ୍ଞା।
ମାଉସୀ, ଆପଣ କୋଉଠିକି ଆସିଥିଲେ?
କାଳିଆ ପାଖ, କାଳିଆ।
ହଁ, ଆଜି ଆସିଥିଲେ ଆପଣ, କାଳିଆକୁ ଦର୍ଶନ ପାଇଲେ?
ହଁ।
କେମିତି ଲାଗିଲା ଆପଣଙ୍କୁ?
କାଳିଆ କାହାକୁ ଖରାପ ଲାଗିପାରେ? କାଳିଆ ଯାର ଜଗତ ଚାଲିଛି।
ଯାହା ହଉ, ଆପଣ ଏତେ ମାନେ ଚାଲି ନ ପାରିକି ବି ଆପଣ କାଳିଆ ପାଖକୁ ଦୌଡ଼ିକି ଆସିଥିଲେ ଏବଂ ଏତେ ଉଞ୍ଚା ରଥକୁ ମଧ୍ୟ ଚଢ଼ିଥିଲେ।
ପୁଅ ଭରସାରେ କାଳିଆ ଜୀବନକୁ ଦେଇଛନ୍।
କାଳିଆଙ୍କୁ ପୂଜା କଲେ?
ହଁ, ବୋହୁ କରୁଛନ୍, ଆମେ ପଳେଇ ଆଇଲେ।
ଆଚ୍ଛା, ଭଲ ଲାଗିଲା, ଖୁସି ଲାଗିଲା?
ହଁ।
और बहुत ଭଲ ଲାଗଲା, जगन्नाथ जी का दर्शन कर ली। और ମୁଁ ତ बिहार में ରହେ, लेकिन ଏଠିକି ଆସିଛି, ମୋର ସସୁରାଲ ଅଛି, ମୋତେ ବହୁତ ଭଲ ଲାଗେ।
ବିହାରରେ ତ ସେମିତି ଏମିତି ଫେଷ୍ଟିଭାଲ ନଥାଏ, ଆପଣ ଏଇଠି ଦେଖିଲେ କ'ଣ?
ନା, ସେଇଠି ଥାଏ, ଲେକିନ କିନ୍ତୁ ଏତେ ବଡ଼ ମତଲବ ଥାଏନି। ବହୁତ ଭଲ ଏଇଠି, ମୋତେ ଏତେ ଖୁସି ଲାଗେ ଯୋ ମୋ ମାକୁ ବି ଏଠି ଆଣିଛି ଏଥର ବୁଲବା ପାଇଁ।
ବୁଲିଲେ କେତେ ବୁଲିଲେ, କ'ଣ କ'ଣ ଦେଖିଲେ ସବୁ?
ହଁ। ବହୁତ ଜିନିଷ ଆସିଛି। ପହଲେ ତ ଆଗରେ ମୁଁ ଠାକୁର ମୋତେ ଭଲ ଲାଗୁଛି, ତାପରେ ତ ଜିନିଷ ଫିନିଷ ଆସିଛି, ବହୁତ ଖୁସି ଅଛି।
ଘର ସଂସାର ସମସ୍ତେ
ସମସ୍ତେ, ହଁ, ଆସିଛି, ଦେଖିଲି, ବହୁତ ଭଲ ଲାଗିଲା। ଜୟ ଜଗନ୍ନାଥ।
हम बिहार से आए हैं घूमने के लिए अपना लड़की के यहाँ। हमको बहुत अच्छा लगा देख करके, घूम करके, तीनों रथ यात्रा देख करके बहुत अच्छा लगा। भीड़ भाड़ जितना डांस उन्स देखें, सब अच्छा लगा। अनूप शाह मेरे मेहमान लगते हैं। डांस देखें, उड़िया डांस देखें और एक और क्या डांस था, हाँ, डीसी डांस देखें, ये सब देखें, नृत्य डांस देखें, ये सब देखें, मेला देखें, अच्छा लगा।
जी से दर्शन किया?
हाँ, दर्शन किए, बहुत अच्छा से दर्शन हो गया, अच्छा लगा हमको घूम करके। फिर आने का इच्छा हो रहा है, अपना फैमिली को भी और लेकर के आएंगे अगले बार फिर। जय जगन्नाथ।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ବିଜୁ ସିଂଙ୍କ ସହ ସନ୍ତୋଷ ବରଜଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।